ଜନ୍ମରୁ ମୁକ୍ତି ଲାଭ ପାଇ।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ ତୁ ଅମ୍ଳାନ ବସ୍ତ୍ର ପରିଧାନ କରି ମୋର ଏ ବହୁମୂଲ୍ୟ ଲେଖନୀୟ ଧାରକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେବୁ? ଲୋଡ଼ା ନାହିଁ ମୋର ଏ ଲେଖନୀ।
ଉଠାଅ, ଉଠାଅ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ। କଥା କହୁଅଛି ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କିଛି ଶୁଣିବାକୁ
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅଂଶପୂର୍ଣ୍ଣ ବାକି।
ଉନ୍ମାଦିନୀ, ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଅପର ଛଳନା କରୁଛୁ ମତେ। ଯେଉଁ ପବିତ୍ର ଗୁଣନିଧିଙ୍କ ପବିତ୍ର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୋଇଯାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରି ନିମିଷକ ମଧ୍ୟେ ହୋଇପାରେ ଭସ୍ମୀଭୂତ, ଯାହାଙ୍କ ଧନୁ ଟଙ୍କାରରେ 14 ପୁରବାସୀ ବ୍ୟତିବ୍ୟସ୍ତ ହୋଇ ତାଙ୍କ ଚରଣତଳେ ଶରଣାପନ୍ନ ହୁଅନ୍ତି, ସେଇ ପ୍ରଭୁଙ୍କର ଅଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତୁଲ, ଶୂନ୍ୟ ଆକାଶ ବଜ୍ର ସୃଷ୍ଟି କରି ଜାଳିପାରେ ସାଗର ମହି। ସେ ପ୍ରଭୁଙ୍କୁ ଆଜି ହେୟ ମନେ କରିଛୁ? ମୋ ସମ୍ମୁଖରୁ ଫେରିଯାଅ ମୁକ୍ତ କେଶ, ନଚେତ୍ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି।
ତେଜ କବି ହେ ମନ ମଧୁ ତୁରିତ, କୋପ ତେଜ କବି ହେ। ଭୁଲିଆ।
ମାନେ ଆଶ୍ରମକୁ ଆସ।